ଆରେ ମା, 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 ମାରୁଛ କାହିଁକି?
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ତୁ?
ରୁହ ଟିକେ। ଆରେ ଟିକେ ରୁହ।
ଏତେ ଦିନ ହେଲା କୋଉଠି ଥିଲୁ ମତେ କହ।
ଲୋକ ଦେଖୁଛନ୍ତି।
ନ କହ ମତେ, କୁଆଡ଼େ ଯାଇଥିଲୁ କହ ଆଗ।
ମୋ କଥା ଟିକେ ଶୁଣ, ମୁଁ କହିସାରେ ତମେ ତାପରେ ମାରିବ ମୋ କଥା।
କହ କୁଆଡ଼େ ଯାଇଥିଲୁ? ମାକୁ ନ କହି ଚାଲି ଯାଉଛୁ। ଲକ୍ଷ୍ମୀକାନ୍ତ, ଯୋଉ ପୋଲିସ କମ୍ପ୍ଲେନ କରିଥିଲି ସେଟା ଫେରେଇ
ହଁ, ଫେରେଇ ଆଣିବି।
ପୋଲିସରେ କମ୍ପ୍ଲେନ କରିଥିଲ?
ହେଁ? କଣ କରିଥାନ୍ତି ରେ? କଣ କରିଥାନ୍ତି? କଣ କରିଥାନ୍ତି? ନ କହି ଚାଲି ଯାଉଛୁ ତ ମୁଁ କଣ କରିଥାନ୍ତି?
ଠିକ ଅଛି, ଠିକ ଅଛି, ରୁହ ଟିକେ, ମୋ କଥା ଶୁଣ।
ହଁ? ତୋ ଛଡା ମୋର ଆଉ କିଏ ଅଛି ଏ ଦୁନିଆରେ? ମୋର କିଏ ଅଛି କହିଲୁ ମତେ କହ।
ଆରେ ଆରେ ମା, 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 ଦେଖୁଛନ୍ତି ସେମାନେ, ଦେଖୁଛନ୍ତି, ଆସିଛନ୍ତି ଆମ ଘରକୁ, ଦେଖ।
ମା କଥା ଟିକେ ହେଲେ ବି ତୋର ମନେ ପଡୁନି। ମୋ ପୁଅ ଏଠିକାର ସବୁ ଜାଗା ଜାଣିଛି, ସେ ତମକୁ ଖୋଜିବାରେ ସାହାଯ୍ୟ କରିବ।
ତାଙ୍କୁ ପଳେଇବାରେ ସାହାଯ୍ୟ କରିଛି ଆପଣଙ୍କ ପୁଅ।
କଣ? ହଁ ବା, ପ୍ରଥମେ ପଳେଇବାରେ ସାହାଯ୍ୟ କରୁଛୁ ଆଉ ଏବେ ଖୋଜିବାରେ। ଏଇଟା କଣ ତୋର ନୂଆ କାମ ନା କଣ? ଯାହା ହଉ, ଭଲ ହେଇଛି। ଆଁ, ତମେ ତ ସେଇ ନା ଯିଏ ମୋ ପୁଅକୁ ଖୋଜିବାକୁ ଆସିଥିଲ? ଏଯାଏ ଚୁଟି ଉଠିନି ନା? ଭାଇ, କଫି। ଆପଣ ନିଜ ଝିଅକୁ ନିଶ୍ଚୟ ଖୋଜି ପାଇବେ। ଭାଗ୍ୟକୁ ମୋ ପୁଅ ସହିତ ଯାଇନି, ନହେଲେ ଆପଣ ଜୀବନ ଯାକ ବି ଖୋଜି ପାଇପାରିନଥାନ୍ତେ, କାହିଁକି ନା ସେ ତ ଜନ୍ମ ହେବା ବେଳୁ ତା ପାଦରେ ଚକ ଲାଗିଛି।
ଆରେ ମା!
ତୁ ଚୁପ୍ କର। ଗୋଟେ କଥା କହ, ତୁ ତ 10 ମିନିଟ ଗୋଟେ ଜାଗାରେ ରହିପାରୁନୁ, ତାହେଲେ ଗୋଟେ ଜାଗାରେ 20 ଦିନ ଧରି ତୁ କେମିତି ରହିଲୁ? କିଛି ତ ଗୋଟେ ଚକ୍କର ଚାଲିଛି, ମୁଁ ଠିକ ବୁଝିପାରୁଛି। ମା ପାଖରେ ଆଉ କଣ ଲୁଚେଇବୁ ଯେ?
ମା, ତମେ ସେମାନଙ୍କର ଶୋଇବାର ବ୍ୟବସ୍ଥା କର, କଣ ଗସିପ୍ କରୁଛ?
ଠିକ ଅଛି।
ଯାଅ ନା।
ହୁଁ, ଆସ ମା।
ଏଠି ଯେମିତି ଖାଇ ପିଇକି ଶ୍ୱଶୁର ଘରେ ଶୋଇ ପଡିଛନ୍ତି, କିଛି ଚିନ୍ତା ନାହିଁ ୟାଙ୍କର।
ୟାକୁ ତ ମୁଁ ଏବେ ଛେଚିଦେବି, ନଣ୍ଡା ମୁଣ୍ଡ ଫଟେଇ
ଆରେ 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 ଆରେ
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଦେବି।
ଏଇ ଚୁପ୍ କର।
ଚାଲ ଏଠୁ।
ତାର ଛାଡ଼ରେ ମତେ।
କ୍ଳାନ୍ତ ହେଇଯାଇଛି।
ଆରେ ଝିଅକୁ ନେଇ ପଳେଇବାର କଥା ଥିଲା, ତ ଘରକୁ ନେଇ ଆସିଲୁ।
ଆରେ ଦିନେ ନା ଦିନେ ତ ତାକୁ ଏଇ ଘରକୁ ଆସିବାକୁ ପଡ଼ିବ ନା।
ଏ
Bad night.
Same to you.
ହଁ ହଁ ହଁ, ମା, ମା।
ଆରେ କଣ କିରେ, ତୋ ମା ତ ତତେ ବଢିଆ ରଙ୍ଗ ବାନ୍ଧି ପଳେଇଛି।
ମା, ମା, ଖୋଲ ଏଇଟା, ନହେଲେ ଛିଣ୍ଡେଇ ଦେବି କହୁଛି।
ହଁ।
ଆରେ ଏଟା ଖୋଲ କିଏ ଜଣେ। ଗୁଡ୍ ନାଇଟ୍ ଜଳେଇଥିଲେ ହେଇଥାନ୍ତା, ମଶାମାନେ କାମୁଡ଼ି ନାହାନ୍ତି ତ।
ତମକୁ ବାନ୍ଧିକି କାହିଁକି ରଖିଛନ୍ତି?
ଦେଖିଥିଲେ ରେ ମା, ଗୋଟେ ପୁଅ ତ ସେଥିପାଇଁ ଡରୁଛନ୍ତି। ଆଉ ମୁଁ ତ ଗୋଟେ ଜାଗାରେ ରହିପାରେ ନା, ସେଥିପାଇଁ ଏଇଠି ବାନ୍ଧି ଦେଇଛନ୍ତି। ଆଉ ସେ ଡରନ୍ତି ବହୁତ।
ହେଲେ ତମେ ତମ ମାଙ୍କ କଥା ଶୁଣ ନା କାହିଁକି?
ଗୋଟେ ଦିନ ଏଇଠି ଖେଳୁଥିଲି, ହଠାତ୍ ବାପାଙ୍କ ଚାଲିଯିବାର ଖବର ପାଇଲି। ସେତେବେଳେ ମୁଁ ବହୁତ ଛୋଟ ଥିଲି। ମୋ ଚାରିପଟେ ସମସ୍ତେ ବହୁତ କାନ୍ଦୁଥିଲେ, ମୁଁ ତ ଦେଖିପାରୁନଥିଲି, ବହୁତ ଡରି ଯାଇଥିଲି। ସେବେଠାରୁ ମୋର ପଳେଇ ଯିବାର ଅଭ୍ୟାସ। ସବୁ ସମୟରେ ହସ ଖୁସି ମଣିଷକୁ ଖୋଜୁଥାଏ ମୁଁ, ସେଇଥିପାଇଁ ମୁଁ ଇଆଡ଼େ ସିଆଡ଼େ ପଳେଇଯାଏ। ଏଇଟା ହିଁ ମୋର ଜୀବନ। ମା ମୋତେ ରଖିବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ମୁଁ ଖସିକି ପଳେଇଯାଏ। ମୁଁ ସବୁବେଳେ ଏଇଟା ଚେଷ୍ଟା କରେ ଯେ ମୁଁ ସମସ୍ତଙ୍କୁ କେମିତି ଖୁସିରେ ରଖିପାରିବି। ସେଇଥିପାଇଁ ପ୍ରେମିକ ପ୍ରେମିକାମାନଙ୍କୁ ଏକାଠି କରିବାରେ ଲାଗିପଡ଼େ, କିଛି ନ ଭାବିଚିନ୍ତି। ମୋ ଭଲ ପାଇବାକୁ ମୁଁ ସବୁବେଳେ ଖୋଜୁଥିଲି, ଆଉ ହଠାତ୍ ଗୋଟେ ମୁହଁ ଦେଖିକି ଦିନେ ମୁଁ ରହିଗଲି, ଆଉ ସେଇ ମୁହଁଟା ଥିଲା ତମର। ତମକୁ କୌଣସି ମୂଲ୍ୟରେ ମୁଁ ହରାଇବାକୁ ଚାହେଁ ନା, ଆଉ ସେଇଥିପାଇଁ ମୁଁ ତମକୁ ମୋ ସାଙ୍ଗରେ ନେଇ ଆସିଛି। ଏ ଜୀବନଟାକୁ ଏକାଠି ଏବେ କାଟିବା ଆମେ ଦି ଜଣ। ତମେ ନ ରହିଲେ ମୋ ଜୀବନର ଆଉ କୌଣସି ଆବଶ୍ୟକତା ନାହିଁ। ତମକୁ ଛାଡ଼ି ଖୁସି ରହିବା ସମ୍ଭବ ନୁହେଁ ମୋ ପାଇଁ। ମରିଯିବି ମୁଁ।
ଆରେ ଶେଷରେ ତାକୁ ସେ ଫସେଇ ଦେଲା ରେ।
ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ରୂପ ଆମ କୃଷ୍ଣ।
ସମସ୍ତଙ୍କୁ କହିଦେଇଛି ଭାଇ, ଯଦି କିଛି ଖବର ମିଳିବ ତାହେଲେ ସେ ଆମକୁ ଜଣେଇଦେବେ।
ଆରେ କୈଳାସ,
ହଁ ଭାଇ।
ମୀନା ଏଇଠି ହିଁ ଥାଉ, ସେ ବହୁତ ଟାୟାର୍ଡ ହେଇଯାଇଛି। ଆସ।
ଏଇଟା ତ ଚାହୁଁଥିଲି ମୁଁ। ଏଇ ତମମାନେ ସବୁ ତାଙ୍କ ସାଙ୍ଗରେ ପଳା, ମୁଁ କ'ଣ ଗୋଟେ କହିକି ରହିଯାଉଛି। ହଁ, ଆରେ ଏଇ ବାହାନାରେ ତ ମୀନା ସାଙ୍ଗରେ ଟିକେ ସମୟ ତ କାଟିପାରିବି ମୁଁ।
ସମସ୍ତେ ଆସିଲେ ତ ଯିବା।
ସାର୍,
କ'ଣ?
ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ ନା ସାର୍।
କାଲିଠାରୁ ମୁଁ ପୁଣି ଡେଲି ଆସିବି ସାର୍। ୟାକୁ ନେଇଯାଆନ୍ତୁ ନା ସାର୍, ଇଏ ସହରରେ ସବୁ ଜାଣିଛି। ଏତେ ଦିନ ପରେ ଘରକୁ ଆସିଛି ତ ମାଆଙ୍କୁ ଟିକେ ସାହାଯ୍ୟ କରିଥାନ୍ତି।
ତୁ ଚୁପ୍ କର, ମୋର କିଛି ସାହାଯ୍ୟ ଦରକାର ନାହିଁ।
ହଁ,
ତୁ ବରଂ ସେମାନଙ୍କ ସହିତ ଯା।
କ'ଣ କହୁଛ ମା, ତମେ ଟିକେ ବୁଝ। ସବୁବେଳେ ତ କୁହ ମୁଁ ତମକୁ ସାହାଯ୍ୟ କରେ ନା, ଆଜି ଟିକେ କହୁଛି ମୁଁ ଘରେ ଡାକି ତମକୁ ସାହାଯ୍ୟ କରିବି।
ତୁ ଭଲ ପାଇବା ଯେମିତି ନଷ୍ଟ ହେଇ ନଯିବ ସେଇଥିପାଇଁ ତ କହୁଛି, ଯା।
ହୁଁ ମା,
ଆରେ ଯା।
ତାକୁ ବି ସାଙ୍ଗରେ ନେଇକି ଆସ।
ଏ, ଆମ ସହିତ ଆସ।
ହଁ ସାର୍ ଆସୁଛି। ସବୁ ନଷ୍ଟ ହେଇଗଲା।
ଏ, ଗାଡ଼ି ଷ୍ଟାର୍ଟ କର।
ହ୍ୟାଲୋ,
ଚାଲ।
ଭାଇ, 5 ଦିନ ହେଲା ଏଇ ଲଜରେ ଥିଲା।
ସେମାନେ ଏଇଠି ଥିଲେ?
ହଁ ଭାଇ, ଚାଲ।
ମାଲିକ ଯିଏ ଟଙ୍କା ଦେଇ ପଳେଇ ଯାଇଛନ୍ତି ନା, ଇଏ ସେମାନଙ୍କୁ ଖୋଜିବାକୁ ଆସିଛନ୍ତି। ଏ ତମେ କିଏ? ଏଠି କାହିଁକି ଆସିଛ? ସେ ଝିଅ କି ତମର? ସେ ଘର ଭଡ଼ା ନ ଦେଇ ଚାଲି ଯାଇଛି। ଏଇ ଟଙ୍କା ଦେ।
ଏଇ, ଧକ୍କା କାହାକୁ ମାରୁଛୁ କିରେ? ହଁ, ପାଟିରେ କଥା କହ, ଧକ୍କା ମାରନି।
ଏ ଆରେ ଯାଅ ସେଠୁ କହୁଛି। ଆରେ ଆରେ ଆରେ, ଇଏ କ'ଣ କରୁଛ ତମେ?
ଏଇ, କଥା କହୁଛୁ କଣ ବେଶୀ ତୁ?
ଆରେ ଆରେ
ହଁ?
ଏଇ ହାତ ଛାଡ଼ି କଥାବାର୍ତ୍ତା କର, ହାତ ଛାଡ଼ି କଥାବାର୍ତ୍ତା କର।
ଆରେ
ପ୍ରୋବ୍ଲେମଟା କ'ଣ?
ଆରେ ଭାଇ, ବିନା ଆଡଭାନ୍ସରେ ମୁଁ ତାକୁ ରୁମ୍ ଦେଇଥିଲି, ଆଉ ରୁମ୍ର ଭଡ଼ା ନ ଦେଇ ସେ ପଳେଇ ଯାଇଛି। ଏଇଟା ଗୋଟେ ଖରାପ କଥା ନୁହେଁ କି? ତମେ କ'ଣ ମୋ ଭଡ଼ା ଦେଇଦେବ?
ଏଇ କ'ଣ କହୁଛୁ ଏସବୁ? ଗୋଟେ ଥର ତାଙ୍କୁ ଦେଖ, ତାଙ୍କୁ ଦେଖି ତତେ ଏମିତି ଲାଗୁଛି ସେମାନେ ଏମିତିଆ ଲୋକ ହେଇଥିବେ?
ଇଏ ତମେ କ'ଣ କହୁଛ? ତମ ନିଜ ଆଖିରେ ଦେଖ, ଏଇ ଦେଖ, ଦେଖ ତମେ, ଦେଖ ଦେଖ ତମେ।
ହଁ, କିଏ ଦେଖା?
ହ୍ୟାଲୋ।
ମୁଁ କୃଷ୍ଣ କହୁଛି। ବାବୁ ତ ତୋ ପାଖକୁ ଆସିଥିଲା ନା?
ଆରେ ଭାଇ, ଗୋଟେ ଛୋଟିଆ ସମସ୍ୟା ହେଇଯାଇଛି ମ। ଆମ ଘର ଲୋକଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ଘର ଲୋକ ବୁଝିଲେନି, ସେମାନେ ଏଠୁ ଚାଲି ଯାଇଛନ୍ତି
ତାହେଲେ ସେମାନେ ଏବେ କୋଉଠି ଅଛନ୍ତି?
ହାଇଦ୍ରାବାଦରେ।
ଆରେ,
ଏଇ, ତୁ କ'ଣ କରୁଛୁ?
ଏଇ ଭୁବନେଶ୍ୱରରେ ହିଁ ଅଛନ୍ତି ସେମାନେ।
ଏବେ କ'ଣ କରିବୁ?
ବାବା କୋଉଠି ଅଛନ୍ତି ତମର?
ଆରେ, ମରିବା ପାଇଁ କଣ ଆମରି ବାଇକ୍ ମିଳିଲା?
ଆରେ ୟାକୁ କ'ଣ ଦେଖାଯାଉନି? ଆମ ବାଇକ୍ ଆଗରେ ଯାଉଛି, ବାଇକ୍ ଆଗରେ ଯାଉଛି ମରିବା ପାଇଁ।
ଆରେ ମରିବ ମୋ ଶତ୍ରୁ।
ସାର୍, ସାର୍ କ'ଣ କରୁଛନ୍ତି ଆପଣ? ସାର୍,
ମୋର କ'ଣ ଭୁଲ? ସେ ଜାଗାଟା କ'ଣ ତା ରହିବା ଭଳି ଜାଗା ଥିଲା କି? ମୁଁ ସାରା ଜୀବନ ମୋ ଝିଅମାନଙ୍କ ସୁଖ ବିଷୟରେ ଭାବିଛି, ଆଉ ମୋର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା ସେ। ମୋ ଶତ୍ରୁଙ୍କ ସହିତ ବି ଏମିତି ନ ହଉ।
ସାର୍,
ତୁ ଜାଣିଛୁ, 22 ବର୍ଷ ପୂର୍ବେ ମୁଁ ଗୋଟେ ଗୁଣ୍ଡା ଥିଲି, ବଦମାସ ଥିଲି। ପରିବାର ଲୋକେ, ମୋ ସ୍ତ୍ରୀ, କେହି ବି ମୋତେ ବଦଳେଇ ପାରିନଥିଲେ। ତାପରେ ମୋ ଝିଅ ଜନ୍ମ ହେଲା, ଶୁଭଲକ୍ଷ୍ମୀ। ଯୋଉଦିନ ଫୁଲ ଭଳି ମୋ ଝିଅଟାକୁ ମୋ ହାତରେ ଧରିଲି, ସେଇଦିନ ହିଁ ମୁଁ ଜୀବନର ଅସଲ ମାନେଟା ବୁଝିପାରିଲି, ଆଉ ମୁଁ ପୁରା ବଦଳିଗଲି। ମୁଁ ବହୁତ ଟଙ୍କା ରୋଜଗାର କରିବାକୁ ଚାହୁଁଥିଲି, ଆଉ କରିଛି ମଧ୍ୟ। ନା ମାନ, ସମ୍ମାନ, ମର୍ଯ୍ୟାଦା, ଅର୍ଥ, ପ୍ରତିପତ୍ତି ସବୁ ଅର୍ଜନ କରିଛି। ଚେଷ୍ଟା କରିଥିଲି ଯେ ପରିବାର ଲୋକଙ୍କ ସହିତ ଗାଁର ସବୁ ମଣିଷ ଯେମିତି ଭଲରେ ରୁହନ୍ତୁ। କାଲି ଯଦି ମୋର କିଛି ହେଇଯାଏ, ତାହେଲେ ମୋ ଝିଅଙ୍କୁ ଯେମିତି କଷ୍ଟ ନ ହବ।
ସାର୍।
ଆଉ ସେଇ ମୁହୂର୍ତ୍ତରେ କିଏ ଜଣେ ଆସି ମୋର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇ ଚାଲିଗଲା। ଭଲ ପାଇବା କଣ ୟାକୁ କୁହାଯାଏ? ପୁଅଟାକୁ ପକେଟରେ ଗୋଟେ ଟଙ୍କା ବି ନାହିଁ, ଆଉ ଚାଲି ଆସିଲା ଆଉ ଗୋଟେ ଜୀବନର ଦାୟିତ୍ୱ ନେବାକୁ। ହେଲେ ସାଙ୍ଗମାନେ ବି ତାକୁ ଭଲ ବୁଦ୍ଧି ଦେବା ଜାଗାରେ ତାକୁ ସାହାଯ୍ୟ କଲେ, ଆଉ ତାପରେ ନିଜକୁ ହିରୋ ବୋଲି ଭାବି ସେମାନଙ୍କୁ ଯିବା ପାଇଁ ସାହାଯ୍ୟ କରିଦେଲେ। ହେଲେ ସେମାନେ କଣ ଜୀବନର ଦାୟିତ୍ୱ ନେଲେ? ମୋର ଭୁଲଟା କଣ ଏଇଆ ଯେ ମୁଁ ମୋ ଝିଅଙ୍କୁ ବହୁତ ଭଲ ପାଏ। ମୋ ଝିଅକୁ ଫେରେଇ ଦେ। କହ, ମୋ ଝିଅ କୋଉଠି ଅଛି? କୋଉଠି ଅଛି ମୋ ଝିଅ? ନିଜ ପିଲାଙ୍କୁ ଛୋଟରୁ ବଡ଼ କରିବା, ତାପରେ ବାହାଘର କରିବା, ଏଇସବୁ କାମ ଗୁଡ଼ା ହେଉଛି ମା ବାପାଙ୍କ ପାଇଁ ସବୁଠାରୁ ବଡ଼ ଖୁସି। ଝିଅକୁ ଶାଶୁଘର ପଠେଇ ସେମାନେ ଗର୍ବ ଅନୁଭବ କରନ୍ତି। ତମେ ଏଗୁଡ଼ା ସବୁ ବୁଝିପାରିବନି। ମୋ ମାନ ଗଲା, ସମ୍ମାନ ଗଲା, ମୋର ସବୁ କିଛି ପଳେଇଗଲା, ମୋର ସବୁ ଚାଲିଗଲା, କିନ୍ତୁ ମୁଁ ହାରି ଯାଇନି। ମତେ ମୋ ଝିଅ ଦରକାର, ମତେ ମୋ ଝିଅ ଦରକାର, ମୋ ଝିଅ ଦରକାର। ମୁଁ ତାକୁ ବହୁତ ଭଲ ପାଏ। ମତେ ଛାଡ଼ି ସିଏ ପଳେଇଗଲା, ମତେ ବହୁତ କଷ୍ଟ ଦେଇଛି ସିଏ। ଏଠି ଖୋଜିଲି, ସେଠି ଖୋଜିଲି, ହେଲେ କୁଆଡ଼େ ବି ପାଉନି ତାକୁ। ମୋ ମନଟା କହୁଛି ମୁଁ ମୋ ଶୁଭଲକ୍ଷ୍ମୀକୁ ଖୋଜିକି।